ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ମୁଁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ନର୍ସରୀରୁ ଆଣିଥିଲି ଗୋଲାପ। ଦେଖନ୍ତୁ, ମୁଁ ତିନୋଟି ଗୋଲାପ ଚାରା ଆଣିଛି। ମୁଁ କେମିତି ଲଗାଉଛି ଦେଖି ନିଅନ୍ତୁ। ଗଛଟି କେତେ ବଢ଼ିଆ ଗ୍ରୋଥ୍ ହେବ ଆଉ କେମିତି ଲଗାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ମାଟିଟି ଆମେ ପ୍ରସ୍ତୁତ କରିବା। ବର୍ତ୍ତମାନ ମାଟିରେ ମୁଁ ନେଇଛି କିଛି ସୋରିଷ ପିଡ଼ିଆ ଆଉ ନିମ୍ବ ପିଡ଼ିଆ ମୁଁ ମିଶାଇ ନେଇଛି ଆଗରୁ। ଦେଖନ୍ତୁ, କୋକୋପିଟ୍ ବି ମଧ୍ୟ ମିଶାଇ ନେଲି ସବୁ। ମୁଁ ନିମ୍ବ ପିଡ଼ିଆ ଆଉ ତା ଦେହରେ ମୁଁ ମଷ୍ଟାର୍ଡ଼ କେକ୍ ଯାହା କହନ୍ତି ସୋରିଷ ପିଡ଼ିଆ ମିଶାଇ ନେଇଛି। ଏବେ ମୁଁ ଗୋଳେଇ ନେଉଛି। ଗୋଳେଇ ନେଲେ ଆପଣ ମାଟିଟି ବହୁତ ବଢ଼ିଆ ହେବ। ଆଉ ମୁଁ ଚା ଗୁଣ୍ଡ ରଖିକି ବି କରୁଛି, ମୁଁ ଆପଣମାନଙ୍କୁ ଦେଖେଇବି ଗୋଲାପ ଗଛରେ କେମିତି ଚା ଗୁଣ୍ଡଟି ଦିଆଯାଉଛି ଆଉ କେମିତି ଗ୍ରୋଥ୍ ହେଉଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଏବେ ମୁଁ ମାଟିଟି ଗୋଳେଇ ନେଲି। ଏବେ ମୁଁ ମାଟିଟି ପକାଇ ନେବି। ଦେଖନ୍ତୁ, ଏବେ ମୁଁ ମାଟିଟି ପକାଇ ନେଉଛି। ନିମ୍ବ ପିଡ଼ିଆ ତ ନିଶ୍ଚୟ ପକାଇବେ, କାହିଁକିନା ଚାରା ଯଦି ଆଣୁଛନ୍ତି କି ଚାରା ପ୍ରସ୍ତୁତ କରୁଛନ୍ତି, ତାହେଲେ ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଗଛଟି ଆଉ ଇନଫେକ୍ସନ୍ ହେବନି କି ଗଛଟି ଝାଉଁଳିବାର ସମ୍ଭାବନା ନାହିଁ କି ପୋକ ଧରିବନି। ଦେଖନ୍ତୁ, ମୁଁ ଏବେ ମାଟି ଦେଇଦେଲି। ଏବେ ଆମେ ଚାରାଟିକୁ ଲଗେଇ ନେବା। ଦେଖନ୍ତୁ, ଏବେ କାଟି ନେବା ଜରିଟିକୁ। ଏହିପରି ଭାବରେ ଗୋଟେ ସାଇଡ଼୍ କାଟି ନେବେ। କାଟିଦେଲେ ଆପଣଙ୍କର ପୁରା ଭଲରେ ବାହାରି ପଡ଼ିଲା ଗଛଟି। ଦେଖନ୍ତୁ, ମୁଁ ଏବେ କାଢ଼ି ନେଲି ଗଛଟିକୁ। ଏବେ ମୁଁ ଆପଣଙ୍କୁ ତ କହିଛି, ମାଟି ଟିକିଏ ଆମେ କାଢ଼ିଦେବା ହାଲକାରେ, କାହିଁକିନା ଏତେ ମାଟି ଟାଣ ମାଟିଟି ଯେହେତୁ ଚେରଟି ଭଲ ହେବନି, ସେଥିପାଇଁ ଟିକେ ଟିକେ ମାଟି କାଢ଼ି ନେବା। ମୁଁ ବର୍ତ୍ତମାନ ମାଟିଟି କାଢ଼ିଦେଲି। ଆଉ ଚେର ବି ଦେଖନ୍ତୁ କେମିତି ହେଇକି ରହିଛି। ଚେର ଗୁଡ଼ିକ ଭିତରେ ଯେମିତି ଚେର ଗୁଡ଼ିକ ରହିବ, ସେମିତି ଆପଣ ଟିକେ ଗାତ କରିନେବେ ମଝିରେ। ଦେଖନ୍ତୁ, ମୁଁ ଏବେ ଲଗେଇ ନେଲି, ମଝିରେ ଲଗେଇ ନେଲି। ଏବେ ଦେଖନ୍ତୁ, ଏଇ ମିକ୍ସ ମାଟିଟିକୁ ମୁଁ ଦେଇନେବି। ଆପଣ ଟିକିଏ ପାଣି ପକାଇବା ପାଇଁ ଜଷ୍ଟ ଜାଗା ରଖିବେ, ନହେଲେ ପାଣିଟି ବାହାରକୁ ବାହାରି ଆସିବ। ଦେଖନ୍ତୁ, ଟିକିଏ ଚାପି ନେବା ମଝିଟିକୁ, କାହିଁ ଗଛଟି ଲଗେଇଛି। ଟିକିଏ, ବେଶୀ ନାହିଁ, ଜୋରରେ ଚାପିବେନି। ଏବେ ଦେଖନ୍ତୁ, ମାଟିଟି ମୋର ହେଇଗଲା। ଏତିକି ହିଁ ମୁଁ ମାଟି ଦେବି, ଆଉ ବେଶୀ ଦେବିନି। ଏବେ ମୁଁ ପାଣି ପକାଇ ନେବି। ପାଣି ପକାଇ ସାରିକି ଆପଣମାନେ ରଖିନେବେ 10ରୁ 12 ଦିନ। 10-12 ଦିନ ଯେତେବେଳେ ଆପଣଙ୍କର ଗଛଟି ଟିକେ ସମାନ ହେଇକି ଟିକେ ଗଛ ଗ୍ରୋଥ୍ ହେବାକୁ ଲାଗିବ, ଆପଣମାନେ ଚା ଗୁଣ୍ଡ ରଖିଥିବେ, ଚା ଗୁଣ୍ଡ ଶୁଖେଇକି ଆପଣ ଏଇ ମୂଳରେ ଟିକେ ଦେଇଦେବେ, ପୁଣି ପାଣି ଦେଇଦେବେ, ଏହିପରି କରିବେ। ଆଉ ଯେଉଁ କଦଳୀର ଆପଣଙ୍କୁ ଫର୍ଟିଲାଇଜର୍ଟି ଦେଖେଇଥିଲି, ପାଚିଲା କଦଳୀ ଚୋପାର, ସେ ଫର୍ଟିଲାଇଜର୍ଟି ସପ୍ତାହକୁ ଥରେ ଦେବେ, ତାହେଲେ ଆପଣଙ୍କର ଫୁଲ ଅଭାବ ହେବନି ଆଉ ଗୋଲାପ ଫୁଲ ବହୁତ ସୁନ୍ଦର ହେଇକି ଫୁଟିବ, ବଡ଼ ବଡ଼ ଫୁଟିବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ, ତାହେଲେ କଢ଼ରେ ବି ଭରିଯିବ। ଫ୍ରେଣ୍ଡସ୍ ମାନେ, ଏବେ ମୁଁ ପାଣି ଦେଇ ନେଉଛି। ବେଶୀ ପାଣି ଦେବେନି ଆପଣ, ଜଷ୍ଟ ଟିକିଏ ଦେବେ, କାହିଁକିନା ଆମେ ପକେଇଛେ ସବୁ ସାର ଯେହେତୁ ସବୁଯାକ ଭାସିଯିବାର ସମ୍ଭାବନା, ସେଥିପାଇଁ ଅଳ୍ପ ଟିକେ ମୁଁ ପାଣି ଦେଇଦେଲି। ଦେଖିଲେ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ମୁଁ ଗଛଟି ଲଗେଇଲି। ଆପଣମାନେ ତ ଦେଖିନେଲେ, ମୋର ହଳଦିଆ ଗୋଲାପଟି ମୁଁ ଲଗେଇଲି। ଆଉ ମୁଁ ଦେଖାଉନି, ପିଙ୍କ କଲର୍ ଗୋଲାପ ବି ଆଣିଛି, କିନ୍ତୁ ମୁଁ ଆଉ ଦେଖାଉନି, ଏଗୁଡ଼ିକୁ ମୁଁ ଭିଡ଼ିଓ କରୁନି। ମୁଁ କେବଳ ଗୋଲାପ ଚାରାଟିକୁ କେମିତି ଲଗାଯାଉଛି ଆଉ କେଉଁ ମାଟିରେ ଲଗାଗଲେ ଭଲ ହେଉଛି, ମୁଁ ଆପଣମାନଙ୍କୁ ତ ସେୟାର କରିନେଲି। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ ଆଉ ଚାରା ଆଣିକି ବି ଆପଣମାନେ ଲଗାନ୍ତୁ। ଡାଳରୁ ବି କେମିତି ହେଉଛି, ମୁଁ ନିଶ୍ଚୟ ଚାରା ଆପଣଙ୍କୁ ଦେଖେଇବି, ଚାରା କେମିତି ହେଉଛି ଆଉ ଗୋଟିଏ ଭିଡ଼ିଓକୁ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଭଲ ଲାଗୁଛି, ଲାଇକ୍ ଟିକେ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସେୟାର କରିନିଅନ୍ତୁ ସାଙ୍ଗସାଥିମାନଙ୍କୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଭଲ ଦିଅନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।